ପ୍ରଭାତୀ ୱାନ୍ କିଚେନକୁ ସ୍ୱାଗତ। ଆଜି କରିବା ବଡ଼ି ଆଉ ଶୁଖୁଆ ଚଟୁଣି। ଜଣଙ୍କ ମାନ ପାଇଁ କରୁଛେ, ବେଶୀ ଲୋକ ଖାଇବେନି ଆଜି ଶୁକ୍ରବାର। ଯାହାଫଳରେ ଶୁଖୁଆ 4-5ଟା, ବଡ଼ି 5-6ଟା, ଆଉ କଞ୍ଚା ଲଙ୍କା 2ଟା, ପିଆଜ ଗୋଟେ, ଲୁଣ, ସୋରିଷ ତେଲ। ଶୁଖୁଆକୁ ଚୁଲିରେ ପୋଡ଼ି ଆଣିଲେ, ଭଲକି ଝାଡ଼ିକିରି ତାର ପାଉଁଶ ଆଉ ଶୁଖୁଆ ସବୁ ଛଡ଼େଇ ଛୁଡ଼ାକିରି ତାକୁ ପରିଷ୍କାର କରିଦେଲେ। ଧୋଇନେ ଶୁଖୁଆ ଛେଚାଟା ଆଇଁଷା ଗନ୍ଧେଇବ, ସେଥିପାଇଁ ଧୁଆ ହେଲାନି। ତାର ଯାହା ଲାଗିଥିଲା ଅପରିଷ୍କାର ଚୋପା ପାଉଁଶ ଏକା ସେ ସବୁ ଭଲିକି ଝାଡ଼ିଦେଲେ। ଆଉ ବଡ଼ିକି ସେଠି ଚୁଲିରୁ କାଢ଼ି ହେବନି ତ ଗ୍ୟାସ୍ର ପୋଡ଼ି ନେଲେ। ଆଉ 2ଟା କଞ୍ଚା ଲଙ୍କା ନେଲେ, ଗୋଟେ ପିଆଜ କାଟିକି ନେଲେ, ଦେଇକି ଶିଳରେ ଛେଚିଲେ। ସ୍ୱାଦ ଅନୁସାରେ ଲୁଣ ଦେଲେ। ଏଇଟା ବଡ଼ ଚାମଚ ଯେତେବେଳେ, ସେଇଥିପାଇଁ ଏଇଟା ବଡ଼ ଚାମଚ ତ, ସେଥିପାଇଁ ହାଫ୍ ଚାମଚ ସୋରିଷ ତେଲ ଦେଲେ। ଦେଇକିରି ଚଟୁଣି କଲେ। ଆପଣମାନେ ବନେଇକି ଖାଇବେ, ମୋତେ କମେଣ୍ଟ କରିକି ଜଣେଇବେ। Thank you.